ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କାନ୍ଦି ପାରନ୍ତି ପାକିସ୍ତାନ ଜନତା, ଇମ୍ରାନ ଲଗାଇଲେ କଡ଼ା ଟିକସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅର୍ଥ ବ୍ୟବସ୍ଥାରେ ଏବେ ବେହାଲ ହୋଇପଡ଼ିଛି ପାକିସ୍ତାନ। ଏହାକୁ ମୁକାବିଲା କରିବାକୁ ପାକିସ୍ତାନର ଇମ୍ରାନ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ପାକିସ୍ତାନର ସାଧାରଣ ଜନତାଙ୍କୁ କାନ୍ଦିବାକୁ ପଡ଼ିପାରେ। ପାକିସ୍ତାନ ସରକାର ପୂର୍ଣ୍ଣକାଳୀନ ବଜେଟ୍ ଉପସ୍ଥାପନ କରିଥିବା ବେଳେ ନୂଆ ଟିକସ ଲାଗୁ କରିଛନ୍ତି। କୁହାଯାଉଛି, ଇମ୍ରାନ ସରକାରଙ୍କର ଏହି ନୂଆ ଟିକସ ଫଳରେ ପାକିସ୍ତାନର ଅର୍ଥନୀତିରେ ସୁଧାର ଆସିପାରେ, କିନ୍ତୁ ପାକିସ୍ତାନ ଜନତାଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପାକିସ୍ତାନ ଅର୍ଥମନ୍ତ୍ରୀ ହାମାଦ ଆଝାର କହିଛନ୍ତି ଯେ ଏଥର 36.5 ଆରବ ଡଲାରର ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ଗତ ରାଜସ୍ୱଠାରୁ 30% ଅଧିକ ରହିବ। ଏଠାରେ ସୂଚନା ଥାଉ କି ପାକିସ୍ତାନରେ 21 କୋଟି ଜନସଂଖ୍ୟା ଥିବାବେଳେ ମାତ୍ର 20 ଲକ୍ଷ ଲୋକ ହିଁ ଟିକସ ଭରିଥାନ୍ତି। ତେବେ ଏଭଳି ନୂଆ ଟିକସ ଲାଗୁ କରିବା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଟିକସ ବଢ଼ିବା ପରେ ଇମ୍ରାନ କହିଛନ୍ତି ଯେ ଆମ ସାଂସଦ ଓ ବିଧାୟକଙ୍କ ଦରମା 10% କାଟିବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଯଦି ଆମେ ସମସ୍ତେ କିଛି କିଛି ତ୍ୟାଗ କରିବା, ତେବେ ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇ ପାରିବା।